ପୁରୁଖାଙ୍କୁ ଡାକିଲେ, ଘର ସଜାଡ଼ିଲେ। ଭକ୍ତଙ୍କ ଷ୍ଟ୍ରାଟେଜି ସଙ୍କଟରେ ବିରୋଧୀ। ହାତକୁ ମିଳୁଛି ପୁରୁଣା ବଳ, ଚିନ୍ତାରେ ପଡ଼ୋଶୀ। ଦୀର୍ଘ ବର୍ଷର ବ୍ୟବଧାନ ପରେ କଂଗ୍ରେସକୁ ମିଳିଛି ଦମ୍ଭିଲା ହାତ, ଯେଉଁ ହାତ ପୁରୁଣା ନୂଆଙ୍କୁ ଏକାଠି କରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲାଣି। ହଜିଯାଇଥିବା କଂଗ୍ରେସର ସ୍ଥିତିକୁ ଖୋଜିବା ସହିତ ବିରୋଧୀ ସରକାର ଦେଇଥିବା କଷଣର ଗୋଟି ଗୋଟି କରି ହିସାବ ନେବାକୁ କଂଗ୍ରେସ ଭବନରେ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ଜଣେ ପୁରୁଖା ଦକ୍ଷ ସଂଗଠକ ଭାବେ ନବୀନ ଓ ମୋହନ ସରକାରକୁ ଘେରିବାରେ, ଦଳ ପାଇଁ ସଙ୍କଟ ମୋଚନ ସାଜିବାରେ ଭକ୍ତ ବେଶ୍ ସହାୟକ ହେବେ ବୋଲି ଏଆଇସିସି ଆଶାବାଦୀ ଅଛନ୍ତି। ଅନ୍ୟପଟେ ଭକ୍ତ ପିସିସି ସଭାପତି ହେବାର ଦିନ କେଇଟା ନ ପୂରୁଣୁ ନିଜର ଜଲୱା ରାଜ୍ୟ ରାଜନୀତିରେ ଦେଖାଇ ସାରିଲେଣି। ନିଲମ୍ବନ ଓ ବହିଷ୍କାର ଆଦେଶ ପ୍ରତ୍ୟାହାର କରି ଦଳ ବାହୁଡ଼ା ନେତାଙ୍କୁ ପୁଣି ଥରେ ଘରକୁ ଫେରାଇ ଆଣିବାକୁ ସର୍ବକ୍ଷମା ଅନୁରୋଧ ପତ୍ର ଜାରି କରିଥିଲେ ପିସିସି ସଭାପତି ଭକ୍ତ ଦାସ। ଭକ୍ତଙ୍କ ଏଭଳି ପ୍ରସ୍ତାବରେ ମୋହର ମାରିଥିଲେ ଏଆଇସିସି। ନିଲମ୍ବନ ଉଠିବା ପରେ ଆଜି କଂଗ୍ରେସରେ ପଡ଼ିଥିଲା ବହୁ ପୁରୁଖା ନେତାଙ୍କ ପାଦ। ସବୁଠୁ ଆକର୍ଷଣୀୟ ଥିଲା ଜଟଣୀର ପୂର୍ବତନ ବିଧାୟକ ସୁରେଶ ରାଉତରାୟଙ୍କ ଏଣ୍ଟ୍ରି। ଦୀର୍ଘ 9 ମାସ ପରେ କଂଗ୍ରେସରେ ଶୁଭିଛି ସୁରଙ୍କ ମାଡ଼ି ଚାଲ ଡାଇଲଗ, ଯାହାକୁ ଶୁଣି କାନରେ ହାତ ଦେଇଛନ୍ତି ଦୁଇ ପଡ଼ୋଶୀ ରାଜନୈତିକ ଦଳ। ସେପଟେ ନିଲମ୍ବନ ହଟାଇବା, ପୁରୁଖାଙ୍କୁ ପୁଣି ଥରେ ସୁଯୋଗ ଦେବା ପଛରେ ଥିବା ଭକ୍ତଙ୍କ ମାଷ୍ଟର ଷ୍ଟ୍ରୋକକୁ ନେଇ ରାଜନୈତିକ ମହଲରେ ସୃଷ୍ଟି ହୋଇଛି ହଟଚମଟ। ଭକ୍ତଙ୍କ ଏଭଳି ଆଭିମୁଖ୍ୟ ବିରୋଧୀ ଦଳ ପାଇଁ କାଳ ସାଜିଛି। ନୂଆ କରି ସରକାର ଗଢ଼ିଥିବା ବିଜେପି ଓ ବିରୋଧୀ ଦଳ ଆସନରେ ବସିଥିବା ବିଜେଡି ଭକ୍ତଙ୍କ ଆସନ ଦେଖି ଛାନିଆ ହେଲେଣି। କାରଣ ଏଥର ହାତକୁ ମିଳିଛି ଜଣେ ଦକ୍ଷ ଓ ସୁସଂଗଠକଙ୍କ ହାତ, ଯାହା ହାତର ମୁଠାକୁ ଟାଣ କରିବା ସହ ବିରୋଧୀଙ୍କ କଡ଼ା ଟକ୍କର ଦେବାରେ ବେଶ୍ ଧୁରନ୍ଧର ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଭକ୍ତ ରଚିଥିବା ନୂଆ ଷ୍ଟ୍ରାଟେଜି ଯଦି ଫୁଲଫିଲ୍ ହୋଇଯାଏ, ତେବେ ରାଜନୈତିକ ସମୀକରଣ ବଦଳିବା ସହିତ ବଦଳିଯିବ କଂଗ୍ରେସର ଇତିହାସ ପୃଷ୍ଠା। ପୁଣି ଓଡ଼ିଶାରେ ସଶକ୍ତ ହେବ କଂଗ୍ରେସ। ଭକ୍ତଙ୍କ ଷ୍ଟ୍ରାଟେଜି ଆଗରେ ନଇଁବ ମୋହନ ଓ ନବୀନଙ୍କ ମଥା। ତେବେ ଭକ୍ତଙ୍କ ପରବର୍ତ୍ତୀ ପ୍ଲାନ୍ ବିରୋଧୀଙ୍କୁ ଦେଉଛି କି ଛାଟ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।